ପୁତିନଙ୍କ ଭାରତ ଗସ୍ତ ପାଇଁ ସୁରକ୍ଷା, ଏମିତି ସୁରକ୍ଷା ବ୍ୟବସ୍ଥା ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ପୁତିନଙ୍କ ଭାରତ ଗସ୍ତ ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି କି ଯେବେଠୁ ୟୁକ୍ରେନ ଏବଂ ରଷିଆ ଭିତରେ ଯୁଦ୍ଧ ଆରମ୍ଭ ହୋଇଛି, ସେବେଠାରୁ ପୁତିନଙ୍କ ପାଇଁ ଦୁନିଆର ସବୁଠାରୁ ଜଟିଳ ସୁରକ୍ଷା ବଳୟ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୁତିନଙ୍କ ଗତିବିଧି ଉପରେ ନଜର ରଖିଥାଏ ଏପିଏସ୍ ଏବଂ ଏସବିପି ୟୁନିଟ୍। ପୁତିନଙ୍କ ସୁରକ୍ଷା ଦୁଇ ଭାଗରେ ବିଭକ୍ତ ହୋଇଥାଏ। ଆପଣ ଭାବୁଥିବେ ଯେତେବେଳେ ପୁତିନ ଆସୁଛନ୍ତି କେମିତି ରହିବ ସୁରକ୍ଷା ବ୍ୟବସ୍ଥା, ଏବଂ ଦୁନିଆର ସବୁଠାରୁ ବଡ଼ ସୁରକ୍ଷା ବ୍ୟବସ୍ଥା ବା ଅଭୂତପୂର୍ବ ସୁରକ୍ଷା ବୋଲି କୁହାଯାଉଛି। ଗୋଟିଏ ଯାହା ଲୋକଙ୍କୁ ଦେଖାଯାଏ, ଅନ୍ୟଟି ହେଉଛି ଅଦୃଶ୍ୟ। କାହିଁକିନା ପୁତିନ ଯେତେବେଳେ ଆସୁଛନ୍ତି ତ ପୁତିନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଲୋକମାନେ ଯାହା ଆଖିରେ ଦେଖିବେ, କିନ୍ତୁ ଅନ୍ୟଟି ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଅଦୃଶ୍ୟ। ଏବଂ ଅଦୃଶ୍ୟ ବଳରେ ରହିଥାନ୍ତି ସ୍ନାଇପର, ସର୍ଭେଲାନ୍ସ ଟିମ୍ ଏବଂ ଜାମର। ଜରୁରୀ ସ୍ଥିତିରେ ସ୍ୱତନ୍ତ୍ର କମାଣ୍ଡ ୟୁନିଟ୍ ମଧ୍ୟ ସାମ୍ନାକୁ ଆସିଥାନ୍ତି। ଦର୍ଶକ ବନ୍ଧୁ, ପୁତିନଙ୍କର କାଫିଲା ଯିବା ରାସ୍ତାରେ 1000 ସିସିଟିଭି କ୍ୟାମେରା ଲଗାଯାଇଛି। ପୁତିନଙ୍କ ଗାଡ଼ି ଯିବା ରାସ୍ତାକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସୁରକ୍ଷାର ତଦାରଖ ପାଇଁ ଅନେକ କଣ୍ଟ୍ରୋଲ ରୁମ୍ ମଧ୍ୟ ନିର୍ମାଣ କରାଯାଇଛି। ପୁତିନଙ୍କ ପାଇଁ ଜଳ, ସ୍ଥଳ, ଆକାଶରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଯଦି କହିବା ପୁରା ଅଭେଦ୍ୟ ସୁରକ୍ଷା ବଳୟ କରାଯାଇଛି, କାହିଁକି ନା 2022 ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ପୁତିନଙ୍କର ଏହା ପ୍ରଥମ ଭାରତ ଗସ୍ତ। ପୁତିନଙ୍କର 2 ଦିନିଆ ଭାରତ ଗସ୍ତ ବେଳେ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍ ହେବ। କିନ୍ତୁ ଯେତେବେଳେ ଅଦୃଶ୍ୟ ସୁରକ୍ଷା, ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଉପରେ ସମସ୍ତଙ୍କର ନଜର ରହିଛି। ଦୁଇଟି ସୁରକ୍ଷା ବ୍ୟବସ୍ଥା ଯାହା ଆମେ ଆଖିରେ ଦେଖିବା, ଯାହା ସାଧାରଣ ଲୋକମାନେ ଆଖିରେ ଦେଖିବେ, ଏବଂ ଅନ୍ୟଟି ହେଉଛି ଅଦୃଶ୍ୟ। ଏବଂ ଅଦୃଶ୍ୟ ସୁରକ୍ଷା ବ୍ୟବସ୍ଥା ରହିବ ପୁତିନଙ୍କ ପାଇଁକି। ପୁତିନ ଯେତେବେଳେ ଆସୁଛନ୍ତି, ଯାହା ପରେ ଆପଣ ଭାରତ ରଷିଆ କାହିଁକି ସାରା ବିଶ୍ୱର ନଜର ରହିଛି, କିନ୍ତୁ ଆମେରିକାର ବେଶୀ ନଜର ରହିଛି। ଆମେରିକାର ଟାରିଫ ଧମକ ପରେ ପୁତିନ ଯେତେବେଳେ ଦର୍ଶକ ବନ୍ଧୁ ଭାରତ ଆସୁଛନ୍ତି, ଯାହା ପରେ ସମସ୍ତଙ୍କ ନଜର। କିନ୍ତୁ ପୁତିନ ଯେତେବେଳେ ଆସୁଛନ୍ତି ଭାରତ ଗସ୍ତରେ, ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍ ହେବ। ଆସନ୍ତା 5 ତାରିଖ ଦିନ 11ଟାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁତିନ ହାଇଦ୍ରାବାଦ ହାଉସରେ 23ତମ ଭାରତ ରୁଷିଆ ଶିଖର ବୈଠକ କରିବେ। ସେ ବୈଠକରେ ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ଟେକ୍ନୋଲୋଜି, ମହାକାଶ ଏବଂ ସାମରିକ ସହଯୋଗ ଆଦି କ୍ଷେତ୍ରରେ ନୂଆ ଚୁକ୍ତି ହେବାର ସମ୍ଭାବନା ଅଛି। ସୁଖୋଇ 57 କଥା କୁହନ୍ତୁ କି ଅଧିକ S-400 air defence system ଭାରତକୁ ରଷିଆ ଦେବ। ପଞ୍ଚମ ପିଢ଼ିର ସୁଖୋଇ 57 ପାଇଁ ରଷିଆ ସ୍ୱତନ୍ତ୍ର ଚୁକ୍ତି ମଧ୍ୟ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ପୁତିନଙ୍କ ପାଇଁ ଅଦୃଶ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୁତିନ ଆସୁଛନ୍ତି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମୋଦିଙ୍କ ନିମନ୍ତ୍ରଣ ଅନୁସାରେ 2 ଦିନିଆ ଗସ୍ତରେ ଆସୁଛନ୍ତି। ୟାର ଭିତରେ ଅନେକ ପ୍ରତିରକ୍ଷାରେ ବଡ଼ ଚୁକ୍ତି ହେବାକୁ ଯାଉଛି।
ଭାରତ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଭ୍ଲାଦିମିର ପୁତିନ ବର୍ତ୍ତମାନ ବିଶ୍ୱର ସବୁଠାରୁ ପାୱାରଫୁଲ୍ ଦେଶର ନେତା ବା ରାଷ୍ଟ୍ରମୁଖ୍ୟ ଭାବରେ ଆମେ ଗଣୁଛେ। ବିଶେଷ କରିକି ତାଙ୍କର ସୁରକ୍ଷା ସେମିତି ହେବା ଦରକାର ଯେମିତି ବିଶ୍ୱର ସବୁଠାରୁ ପାୱାରଫୁଲ୍ ଦେଶର ନେତା ଭାବରେ। କାହିଁକି? କାରଣ ୟୁକ୍ରେନ୍ ଆଉ ରୁଷିଆ ଯୁଦ୍ଧ ଆରମ୍ଭ ହେବା ପରେ ତାଙ୍କ ସୁରକ୍ଷାକୁ ବହୁତ ଗୁଣରେ ବଢ଼ାଇ ଦିଆଯାଇଛି, କାରଣ ଅତୀତରେ ତାଙ୍କ ଗାଡ଼ି ଉପରେ ଆକ୍ରମଣ ମଧ୍ୟ ହୋଇଛି। ଏବଂ ଖାଲି ସେତିକି ନୁହେଁ, ସାରା ବିଶ୍ୱରୁ ଅଧା ବିଶ୍ୱ ତାଙ୍କର ଶତ୍ରୁ ଅଛନ୍ତି। ତେଣୁ ଯେତେବେଳେ ସେଇ ପୁତିନ ବର୍ତ୍ତମାନ ଭାରତକୁ ଆସୁଛନ୍ତି, ତାଙ୍କର ସୁରକ୍ଷା ନିହାତି ଭାବରେ ସେଇ ଅନୁଯାୟୀ କରାଯାଉଛି। ପୁତିନ ଯେତେବେଳେ ପହଞ୍ଚିବେ ଭାରତରେ, ତାର ବହୁ ପୂର୍ବରୁ ତାଙ୍କର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଆସି ଭାରତରେ ସବୁକିଛି ଯାଞ୍ଚ କରିଛନ୍ତି ଏବଂ ପୁରା ଫୁଲ୍ ପ୍ରୁଫ୍ ପ୍ଲାନିଂ କରିଛନ୍ତି। ଏଥିରେ ପୁତିନଙ୍କର ଯେଉଁ ଫେଡେରାଲ ସିକ୍ୟୁରିଟି ଏଜେନ୍ସି ଅଛନ୍ତି, ତା ସହିତ ଭାରତର ଯେଉଁ ଆମର ମେନ୍ ଯେଉଁଟା ଏନ୍ଏସ୍ଜି କମାଣ୍ଡୋ ଯାହାକୁ କୁହାଯାଉଛି, ଏବଂ ତା ଛଡ଼ା ଦିଲ୍ଲୀ ପୋଲିସ, ଏମାନେ ସମସ୍ତେ ମିଶିକି ପୁତିନଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ବିଶେଷ କରିକି ପୁତିନଙ୍କର ଗାଡ଼ିଠାରୁ ଆରମ୍ଭ କରିକି, ପୁତିନଙ୍କର ରୁଟ୍ ପ୍ଲାନ୍ ଠାରୁ ଆରମ୍ଭ କରିକି, ପୁତିନଙ୍କର ବିଭିନ୍ନ ମିଟିଂର ଭେନ୍ୟୁ ଠାରୁ ଆରମ୍ଭ କରିକି, ପୁତିନଙ୍କର ଡିନର ଠାରୁ ଆରମ୍ଭ କରିକି ଏ ଟୁ ଜେଡ୍ ଯିବା ପର୍ଯ୍ୟନ୍ତ ସବୁଠି ଟିକି ନିକି ପ୍ଲାନିଂ କରାଯାଇଛି। ଏବଂ ସେ ଯେଉଁ ବାଟ ଦେଇ ଯିବେ, ଯେଉଁ ବାଟ ଦେଇ ଯିବେ, ଯେଉଁଠି ରହିବେ, ଯେଉଁଠି ବସିବେ, ଯେଉଁଠି ମିଟିଂ କରିବେ, ଇଏ ପୁରା ପ୍ରକ୍ରିୟାରେ ପାଖାପାଖି 1000 ସିସିଟିଭି ଲଗାଯାଇଛି। ଏବଂ ପୁତିନଙ୍କର ସୁରକ୍ଷା ଉପରକୁ ଯାହା ଦେଖାଯାଏ ତାହା ସେଇଆ ନୁହେଁ, ପୁତିନଙ୍କର ଆଉ ଗୋଟେ ଅଦୃଶ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି। ଯେତିକି ଲୋକ ତାଙ୍କ ସୁରକ୍ଷାରେ ନିୟୋଜିତ ଥାଆନ୍ତି, ତାଙ୍କ ଆଖପାଖରେ ଥାଆନ୍ତି, ତାଠାରୁ ଢେର ଅଧିକ ଗୁଣ ଆଖିକୁ ନ ଦେଖାଯାଉଥିବା ଭଳି ଥାଆନ୍ତି। କେମିତି ଥାଆନ୍ତି ମୁଁ ଟିକେ ବୁଝିବା ପାଇଁ ଚାହିଁବି। ସେଥିପାଇଁ ଏଆଇ ଭିଡ଼ିଓର ଆମେ ସାହାରା ନେଇଛୁ। ପୁତିନଙ୍କର ସୁରକ୍ଷା ପାଇଁ ବିଶେଷ କରିକି ସ୍ନାଇପର ଠାରୁ ଆରମ୍ଭ କରିକି ହେଉଛି ସ୍ନାଇପର ବ୍ୟବସ୍ଥା ଆମେ ଏ ଭିଡ଼ିଓରେ, ଏବଂ ଏଇଟା ହେଉଛି କମାଣ୍ଡ ସେଣ୍ଟର। ଯେଉଁ ଅଦୃଶ୍ୟ କମାଣ୍ଡ ସେଣ୍ଟର ରହିଛି, ଏ କମାଣ୍ଡ ସେଣ୍ଟରର କାମ ହେଉଛି ସବୁ ଜିନିଷକୁ ସେ କମାଣ୍ଡ କରିଥାଏ ଅଦୃଶ୍ୟ ଭାବରେ, ଯାହା ସ୍ନାଇପର ହୁଅନ୍ତୁ କିମ୍ବା ଜାମର ହୁଅନ୍ତୁ କିମ୍ବା ଫିଜିକାଲ ଫୋର୍ସେସ୍ ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ସିସିଟିଭି କ୍ୟାମେରା ହେଉ, ଏ ସବୁକୁ କମାଣ୍ଡ ସେଣ୍ଟରରୁ କଣ୍ଟ୍ରୋଲ କରାଯାଇଥାଏ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଇଏ ହେଉଛନ୍ତି ସ୍ନାଇପର। ତ ସ୍ନାଇପର ଅଦୃଶ୍ୟ ଭାବରେ ଥାନ୍ତି, ତାଙ୍କୁ ପରିଚାଳିତ କରାଯାଇଥାଏ କଣ୍ଟ୍ରୋଲ ସେଣ୍ଟରରୁ। ଏବଂ ପୁତିନଙ୍କର ଯେଉଁ କାଫିଲା ରହିଛି, ଯେଉଁ ତାଙ୍କର ଯେଉଁ ଗାଡ଼ିର ଯେଉଁ ଭେହିକିଲ୍, ଯେଉଁ କାର୍କେଟ୍ ରହିଛି, ଏ କାର୍କେଟ୍ ଭିତରେ ମଧ୍ୟ ବହୁତ ସୁରକ୍ଷାକର୍ମୀ ଥାନ୍ତି ଏବଂ ଯେଉଁମାନେ ସିଧାସଳଖ ମନିଟରିଂ କରୁଥାନ୍ତି। ସେଇଥି ଯେଉଁ ସିଗ୍ନାଲ ଆସୁଥାଏ, ସେ ସିଗ୍ନାଲକୁ ପ୍ରତ୍ୟେକ କ୍ଷଣରେ ତାଙ୍କର ସୁରକ୍ଷାକର୍ମୀମାନେ ମନିଟରିଂ କରୁଥାନ୍ତି ଏବଂ ସେଇ ଅନୁଯାୟୀ ଆକ୍ସନ୍ ନେଉଥାନ୍ତି। ସେଇଭଳି ଭାବରେ ଆପଣ ଯଦି କହିବେ, ତାହେଲେ ଏଇ ଯେଉଁ କାର୍କେଟ୍ ବାହାରେ ମଧ୍ୟ ବହୁତ ସୁରକ୍ଷାକର୍ମୀ ଥାନ୍ତି ଏବଂ ଡ୍ରୋନ୍ ବ୍ୟବସ୍ଥା ମଧ୍ୟ କରାଯାଇଥାଏ, ଯେଉଁ ଡ୍ରୋନ୍ ଦ୍ୱାରା ପ୍ରତ୍ୟେକ ମିନିଟ୍ର ସିଗ୍ନାଲ, ପ୍ରତ୍ୟେକ ଅଞ୍ଚଳର ସିଗ୍ନାଲ କଣ୍ଟ୍ରୋଲ ସେଣ୍ଟରକୁ ମିଳିଯାଉଥାଏ ବା କମାଣ୍ଡ ସେଣ୍ଟରକୁ ମିଳୁଥାଏ ଏବଂ ତାକୁ ନିରୀକ୍ଷଣ କରାଯାଉଥାଏ। ସାମାନ୍ୟ ହଲଚଲ ହେଲେ ସୁରକ୍ଷାକର୍ମୀ ଆକ୍ଟିଭ ହେଇଯାଆନ୍ତି। ସେଭଳି ଭାବରେ ଆକାଶ ମାର୍ଗକୁ ଯେଉଁ ମାର୍ଗରେ ଆସିବେ ପୁତିନ, ସେ ମାର୍ଗରେ ସାମାନ୍ୟତମ ଉଡ଼ାଣ ମଧ୍ୟ ଆଲର୍ଟ କରିଦେବ ଏବଂ ତାକୁ ନୋ ଫ୍ଲାଇଂ ଜୋନ୍ ବୋଲି ଘୋଷଣା କରାଯାଇଛି। ଯେଉଁ ପଟେ ପୁତିନ ଯିବେ, ସେ ଆକାଶ ସମ୍ପୂର୍ଣ୍ଣ ନୋ ଫ୍ଲାଇଂ ଜୋନ୍ ଏବଂ ଯେଉଁ ଏରିଆରେ ତାଙ୍କର ମିଟିଂ ହେବ, ସମ୍ପୂର୍ଣ୍ଣ ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର କରାଯାଇଛି। ସେଇଭଳି ଭାବରେ ଡ୍ରୋନ୍ ବ୍ୟବସ୍ଥା କରାଯାଇଛି। ଡ୍ରୋନ୍ରୁ ଆକାଶ ମାର୍ଗରୁ ସବୁକିଛି ଉପରେ ନଜର ରଖାଯାଇଛି ଏବଂ ତଳୁ ଥାଇ ତାକୁ ନିରୀକ୍ଷଣ କରୁଛନ୍ତି। ପ୍ରତ୍ୟେକ ଭେହିକିଲ୍, ଯେଉଁ ଭେହିକିଲ୍ରେ କିଛି ବି ହଲଚଲ ହୁଏ, ସେସବୁକୁ ସାଂଘାତିକ ଭାବରେ ଚେକ୍ କରାଯାଇଥାଏ ଏବଂ ତାକୁ ସବୁ ଜାମର ଦ୍ୱାରା ଜାମ୍ କରାଯାଇଥାଏ ତାର ସିଗ୍ନାଲକୁ। ଏବଂ ଖାଲି ସେତିକି ନୁହେଁ, ତାଙ୍କର ସୁରକ୍ଷା ବାହିନୀର ଦୁଇଟି ଦସ୍ତା ସେମାନେ ଦୁଇ ସାଇଡ଼୍ରେ ସବୁବେଳେ ଚାଲୁଥାନ୍ତି ଏବଂ ତାର ଆଉଟର ଲେୟରରେ ଭାରତର ସୁରକ୍ଷାକର୍ମୀମାନେ ମଧ୍ୟ ଥାଆନ୍ତି। ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ ମଧ୍ୟ ସ୍ପେଶାଲ କଣ୍ଟ୍ରୋଲ ରୁମ୍ କରାଯାଇଛି ଏବଂ 1000ରୁ ଅଧିକ ସିସିଟିଭି କ୍ୟାମେରାକୁ ଲଗାଯାଇକରି ସମ୍ପୂର୍ଣ୍ଣ ମନିଟରିଂ କରାଯାଇଛି। ଖାଲି ସେତିକି ନୁହେଁ, ଆକାଶ ମାର୍ଗର ମନିଟରିଂ କରିବା ପାଇଁ ମଧ୍ୟ ଏୟାର ସର୍ଭେଲିଆନ୍ସ ୟୁନିଟ୍ ଆପଣ ଯେମିତି ଦେଖୁଛନ୍ତି, ସେମାନେ ମଧ୍ୟ କାମ କରୁଛନ୍ତି। ଯଦି କିଛି ଆକାଶ ମାର୍ଗରେ ହଲଚଲ ହୁଏ, ତାହେଲେ ତୁରନ୍ତ ସେମାନେ କମାଣ୍ଡ ସେଣ୍ଟରକୁ, କଣ୍ଟ୍ରୋଲକୁ ଦେଇଥାନ୍ତି, ଖବର ଦେଇଥାନ୍ତି। ଏବଂ ଖାଲି ସେତିକି ନୁହେଁ, ଯଦି ଆପଣ କୌଣସି ବ୍ୟକ୍ତି ପାଖରେ କିଛି ବି ଅସ୍ୱାଭାବିକତା, କୌଣସି ଗାଡ଼ି ପାଖରେ କିଛି ବି ଅସ୍ୱାଭାବିକତା ଲକ୍ଷ୍ୟ କରାଯାଏ, ତାହେଲେ ପ୍ରତ୍ୟେକ ଗାଡ଼ିର ସିଗ୍ନାଲକୁ ସେମାନେ ଟ୍ରାକ୍ କରିଥାନ୍ତି ଏବଂ ଯାହା କଥାବାର୍ତ୍ତା ବା ଯାହା କିଛି ସିଗ୍ନାଲ ଯାଉଛି, ସେସବୁ ଉପରେ ନଜର ରଖିଥାନ୍ତି। ତେଣୁ ମୋଟାମୋଟି ଭାବରେ ପୁତିନକୁ ଘେରି ରହିଥାଏ ଗୋଟେ ଅଦୃଶ୍ୟ ଶକ୍ତି ବା ଅଦୃଶ୍ୟ କମାଣ୍ଡର ଯେଉଁ ଗୋଟେ କଭର ରହିଥାଏ। ଖାଲି ସେତିକି ନୁହେଁ, ଏସବୁ ବ୍ୟତୀତ ପୁତିନ ଆସିବାର ବହୁ ପୂର୍ବରୁ ଭାରତରେ ରୁଷିଆର ଯେଉଁ କେଜିବିର ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ସେ କେଜିବିର ଏଜେଣ୍ଟ ମାନେ ପୁରା ଆକ୍ଟିଭ ଅଛନ୍ତି। ଏବଂ ଖାଲି ସେତିକି ନୁହେଁ, ସେମାନେ ଭାରତର ଯେଉଁ ର ଅଛି ତା ସହିତ କୋଅର୍ଡିନେସନ୍ କରିବା ସହିତ, ଆମର ଆଇବି ସହିତ କୋଅର୍ଡିନେସନ୍ କରିବା ସହିତ, ଦିଲ୍ଲୀ ପୋଲିସର ସ୍ପେଶାଲ ୟୁନିଟ୍ ସହିତ କୋଅର୍ଡିନେସନ୍ କରିବା ସହିତ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ କମାଣ୍ଡ ଏବଂ କଣ୍ଟ୍ରୋଲ ଉଭୟ ମିଶିକରି ପରିଚାଳନା କରୁଛନ୍ତି। ଏବଂ ଆଗାମୀ ସମୟରେ ପୁତିନ ଯେଉଁଭଳି ଭାବରେ ସୁରକ୍ଷିତ ଭାବରେ ଆସିକି ସୁରକ୍ଷିତ ଭାବରେ ଯିବେ, ସେ ଦିଗରେ ପୁରା ନଜର ରଖିଛନ୍ତି। ଏପରିକି ପୁତିନଙ୍କର ଯେଉଁ କାର୍, ସେ କାର୍କୁ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। କାରଣ ଆପଣଙ୍କର ମନେ ଥିବ, ଯେତେବେଳେ ମୋଦି ଯାଇଥିଲେ ରୁଷିଆ, ମସ୍କୋ ଯାଇଥିଲେ, ସେତେବେଳେ ମଧ୍ୟ ମସ୍କୋରେ ମୋଦିଙ୍କ ପାଇଁ ବିଶେଷ ସୁରକ୍ଷା ବ୍ୟବସ୍ଥା କରିଥିଲେ ପୁତିନ ଏବଂ ନିଜ କାର୍ରେ ତାଙ୍କୁ କିଛି ସମୟର ସୁରକ୍ଷା ଦେଇଥିଲେ। ସେ ଘଟଣା ଆମେ ଆଗରୁ କହିଛୁ। ତେଣୁ ସେଇଭଳି ଭାବରେ ପୁତିନଙ୍କ ପ୍ରତି କିଛି ବି ଯେମିତି ଅସୁବିଧା ନ ହୁଏ, ସେ ନେଇକି ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି।